କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ପଞ୍ଚାୟତ ଦେଉଡ଼ା ଜଙ୍ଗଲରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି 10ରୁ 15 କୁଷ୍ଠରୋଗୀ। କୁଷ୍ଠରୋଗୀଙ୍କ ପାଇଁ ନା ଅଛି ଘର, ନା ଅଛି ସ୍ୱତନ୍ତ୍ର କଲୋନୀ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସେମାନେ। ବିଭିନ୍ନ ଅବ୍ୟବସ୍ଥା ଥିବା ଯୋଗୁଁ ନିଜ ମୌଳିକ ସୁବିଧାରୁ ବଞ୍ଚିତ ମଧ୍ୟ ରହୁଛନ୍ତି ଏହି କୁଷ୍ଠରୋଗୀମାନେ। ସମାଜରୁ ବାଛନ୍ଦ ହୋଇ ରହିଛନ୍ତି। ଦେଉଡ଼ା ଜଙ୍ଗଲ ଝାଡ଼େଶ୍ୱର ମନ୍ଦିର ପରିସରରେ, ଯାହାକି ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଅବସ୍ଥିତ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଛୋଟ ଛୋଟ ଝୁମ୍ପୁଡ଼ି କୁଡ଼ିଆରେ ବସବାସ କରୁଛନ୍ତି ମହିଳା ପୁରୁଷ କୁଷ୍ଠରୋଗୀମାନେ। ଦୁର୍ଭାଗ୍ୟର କଥା, ଏହି ମନ୍ଦିର ପରିସରରେ କୁଷ୍ଠରୋଗୀମାନେ ଭିକ୍ଷାବୃତ୍ତି କରି ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ନବରଙ୍ଗପୁର ସାମସଙ୍ଗ କମ୍ପାନୀ କୋଟପାଡ଼ ଭାରତ ମିଡ଼ିଆ ଆସୋସିଏସନ ସଂଘ ତରଫରୁ କମ୍ବଳ ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଆଜି ସାମସଙ୍ଗ କମ୍ପାନୀ ନବରଙ୍ଗପୁରର ମାଲିକ ଶ୍ରୀ ବିକ୍ରମ ଜେନ, ଭାରତୀୟ ମିଡ଼ିଆ ଆସୋସିଏସନ ସଂଘର ସାମ୍ବାଦିକ ଯଥା ଅଜୟ କୁମାର ମିଶ୍ର, ସୁଧୀର ବରାଳ, ତୁଲାରାମ ପୂଜାରୀ, ସମସ୍ତ ସାମ୍ବାଦିକ, ଜୋନ୍ 1ର ଜିଲ୍ଲା ପରିଷଦ ତ୍ରିପତି ଚଲାଣ, ସାମ୍ବାଦିକ ହରିଶ ପଟ୍ଟନାୟକ, ସମାଜସେବୀ ଦୀନବନ୍ଧୁ ମାଝୀଙ୍କ ସହ ସମସ୍ତ ସମାଜସେବୀମାନେ କୁଷ୍ଠରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ମୋ ନାଁ ବିକ୍ରମ ଜୈନ। ମୁଁ ସାମସଙ୍ଗ ମୋବାଇଲର ଆମ ନବରଙ୍ଗପୁର ଜିଲ୍ଲା ଆଉ କୋରାପୁଟ ବୋରିଗୁମା କୋଟପାଡ଼ର ଡିଷ୍ଟ୍ରିବ୍ୟୁଟର ଅଛି। ଆଜି ଆମେ ସମସ୍ତେ ଏଇଠି ସାମସଙ୍ଗ ମୋବାଇଲ ଆଉ ଭାରତ ମିଡ଼ିଆ ଆସୋସିଏସନ୍ କୋଟପାଡ଼ ତରଫରୁ ଗୋଟିଏ ସେବା କାର୍ଯ୍ୟକ୍ରମରେ ଆସିଥିଲୁ। ଆମେ ସମସ୍ତେ ଜାଣିଛେ, ନର ସେବା ହିଁ ନାରାୟଣ ସେବା, ତାଠୁ ବଡ଼ ସେବା କିଛି ନାହିଁ। କେଉଁଠି ଦୂରକୁ ଯାଇକରି କିଛି ସେବା କରିବାଠୁ ଆମ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ଦୁଃଖୀ ରଙ୍କି ଅଛନ୍ତି, ତାଙ୍କୁ ଆମେ ଯଦି କିଛି ସେବା କରିପାରିବା, ତ ତାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ତ ଏହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଏଇଠି ଆସିଥିଲୁ। ଏଇଠି ଯେଉଁ ଆମ ସମସ୍ତଙ୍କର ଏଇଠି କୁଷ୍ଠ ରୋଗୀ ଯେଉଁ ଅଛନ୍ତି, ତାଙ୍କ ପାଇଁ ଆଗରୁ କମ୍ବଳ, ବିସ୍କୁଟ, ଚାଉଳ ଏସବୁର ବ୍ୟବସ୍ଥା ହେଇଥିଲା। ଆଉ ଆଜି ଆମେ ସମସ୍ତେ ଆଜ୍ଞାମାନଙ୍କ ସହିତ ଉପସ୍ଥିତିରେ ଏ ସେବା କାର୍ଯ୍ୟକ୍ରମ କରିଛୁ। ପ୍ରଭୁ ଝାଡ଼େଶ୍ୱରଙ୍କର ପୀଠରେ ଏଇ କାମ କରି ବହୁତ ମନକୁ ଶାନ୍ତି ମିଳୁଛି। ଏ ପ୍ରକାର ସୌଭାଗ୍ୟ ମିଳିବା କାରଣରୁ ଆମେ ସମସ୍ତଙ୍କୁ ହିଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ।
ମୁଁ କୋଟପାଡ଼ ଜୋନ୍ 1ର ଜିଲ୍ଲା ପରିଷଦ ତିରୁପତି ଚଲାଣ। ମୁଁ ଆସିଥିଲି ଦେଉଡ଼ା ମନ୍ଦିରରେ। ସେ କୁଷ୍ଠ ରୋଗୀମାନଙ୍କର ବହୁତ ଅସୁବିଧା ହେଇଯାଉଛି। ପ୍ରଶାସନକୁ ମୁଁ ଜଣାଉଛି ଯେ ତାଙ୍କ ଘର ଫର ହେଇଥିଲେ ଭଲ ହେଇଥାନ୍ତା, ଆଉ ଡକ୍ଟରକୁ ମଧ୍ୟ, ଡକ୍ଟର ମଧ୍ୟ ଦେଇଥିଲେ ଭଲ ହେଇଥାନ୍ତା ବୋଲିକିନି ମୁଁ ଭାବୁଛି। ସେ ଆମର ସାମସଙ୍ଗ ମୋବାଇଲ ଆଉ ଭାରତ ମିଡ଼ିଆର ସେଇ ବାମନେ ଆସିଥିଲେ, ତାଙ୍କର ସେଇ ଲୁଗାପଟା ଦେଇକିନା, ଚାଉଳ ଫାଉଳ ଦେଇକିନା ବହୁତ ସୁବିଧା କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିବାରୁ, ବହୁତ ଖୁସି ଲାଗିଲା। ମୁଁ ପ୍ରଶାସନକୁ ତରଫରୁ ଏ ଘର ଗୋଟେ ହେଇଥିଲେ ଭଲ ରହିଥାନ୍ତା ବୋଲି।
ଏହି କୁଷ୍ଠରୋଗୀମାନଙ୍କୁ ସଠିକ୍ ଚିକିତ୍ସା ତଥା ସ୍ୱତନ୍ତ୍ର କୁଷ୍ଠ ସ୍ୱାସ୍ଥ୍ୟକର୍ମୀ କିମ୍ବା ପାରାମେଡ଼ିକାଲ ୱାର୍କର ରହିବା ପାଇଁ ସ୍ୱତନ୍ତ୍ର ଘର ଯଥାଶୀଘ୍ର ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବାର ଦେଖାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।